ଶିବାୟ। ଓମ୍ ନମଃ ଶିବାୟ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ଯେଉଁ ବିଷୟବସ୍ତୁ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଏଇ ଯେଉଁ ଜାଗର ଅମାବାସ୍ୟା ଆସୁଛି ବା ଶିବରାତ୍ରି ଜାଗର, ସେ ବିଷୟରେ ଦର୍ଶକ ବନ୍ଧୁ ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାରଣ ଆମର ବହୁତ ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମେ ସମସ୍ତେ ଆମ ଭିଡ଼ିଓରେ ମଧ୍ୟ କମେଣ୍ଟ ଦେଇଛନ୍ତି। ଆପଣ ଯାଇ କମେଣ୍ଟକୁ ପ୍ରତ୍ୟେକ ଭିଡ଼ିଓରେ ଦେଖିପାରିବେ। ଏଇ ଯେଉଁ 15-20 ଦିନ ହେବ ଭିଡ଼ିଓ ଛଡ଼ା ହେଉଛି ଲଗାତାର, ପ୍ରତ୍ୟେକ ଭିଡ଼ିଓରେ ଦେଖିପାରିବେ ଜାଗର ବିଷୟରେ ବହୁତ କମେଣ୍ଟ ଆସିଥିଲା ଦର୍ଶକ ବନ୍ଧୁ। ସେଥିପାଇଁ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆଜି ଆମେ ଜାଗରକୁ ନେଇ ଏକ ସୁନ୍ଦର ଟିପ୍ସ କରିବୁ, ଯେଉଁ ଟିପ୍ସ ଆଧ୍ୟାତ୍ମିକ ରୂପ ମଧ୍ୟ ହେବ ଆଉ ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ନାମ ହେଉଛି କ'ଣ ନା, 18 ଫେବୃଆରୀ 2023 ମସିହା, 18 ଫେବୃଆରୀ 30 ବର୍ଷ ପରେ ବନୁଛି ମହାସଂଯୋଗ। ଏହି ଦିନ ଶିବଲିଙ୍ଗରେ ଚଢ଼ାନ୍ତୁ ଏକ ଜିନିଷ ଦର୍ଶକ ବନ୍ଧୁ, ତାପରେ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭୋଳା ବାବା ଓ ମା ପାର୍ବତୀଙ୍କ ଉପାସନା ପାଇଁ ମହା ଶିବରାତ୍ରି ଦିନ ସବୁଠାରୁ ଉତ୍ତମ ମନାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ପ୍ରତ୍ୟେକ ବର୍ଷ ଜାଗର ପର୍ବ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଓ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ। ଏହି ବର୍ଷ 18 ଫେବୃଆରୀ 2023 ମସିହା ଶନିବାର ଦିନ ପଡ଼ୁଛି ଜାଗର ପର୍ବ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁଯାୟୀ ଏହି ଦିନ ଭଗବାନ ଶିବ ପ୍ରତ୍ୟେକ ଶିବ ନୀଳ ଉପରେ ବିରାଜମାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ସହ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ କ'ଣ ଜିନିଷ ଚଢ଼ାଇଲେ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, 2023 ମସିହାରେ ମହାଶିବରାତ୍ରି 18 ଫେବୃଆରୀରେ ପଡ଼ୁଛି। ଆପଣମାନେ ଜାଣିଲେ ଦର୍ଶକ ବନ୍ଧୁ, ଶନିବାର ସେଦିନ ମଧ୍ୟ ରହୁଛି, ଚତୁର୍ଦ୍ଦଶୀ ତିଥି ଶୁଭ ହେବ। ଫେବୃଆରୀ 18 ରାତି 8ଟା 2 ମିନିଟ୍ ପରେ ସମାପ୍ତ ହେବ। 19 ଫେବୃଆରୀ ସନ୍ଧ୍ୟା 4ଟା 18 ମିନିଟ୍ ପରେ ଶିବରାତ୍ରି ପାରଣର ବା ପ୍ରାବଣର ଯେଉଁ ଆମେ ସମୟ ହେଉଛି 19 ଫେବୃଆରୀ ସକାଳ 6ଟା 56 ମିନିଟ୍ରୁ ସନ୍ଧ୍ୟା 3ଟା 24 ମିନିଟ୍ ଯାଏ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରହର ପୂଜାରେ ସମୟ ହେବ 18 ଫେବୃଆରୀ ସନ୍ଧ୍ୟା 6ଟା 45 ମିନିଟ୍ରୁ ରାତ୍ର 9ଟା 35 ମିନିଟ୍ ଯାଏ। ଦ୍ୱିତୀୟ ପ୍ରହର ସମୟ ରାତ୍ର ଯଦି ଆମେ ଦେଖିବା, ରାତ୍ର 9ଟା 35 ମିନିଟ୍ରୁ ଯଦି ଆମେ ଦେଖିବା, 9ଟା 35 ମିନିଟ୍ରୁ 19 ଫେବୃଆରୀ ମଧ୍ୟ ରାତ୍ରି 12ଟା 24 ମିନିଟ୍ ଯାଏଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରହର ସମୟ ଦର୍ଶକ ବନ୍ଧୁ କ'ଣ ନା, ତୃତୀୟ ପ୍ରହର ରହୁଛି 19 ଫେବୃଆରୀ ମଧ୍ୟରାତି 12ଟା 24 ମିନିଟ୍ରୁ ସକାଳ 3ଟା 14 ମିନିଟ୍ ଯାଏଁ। ସେହିପରି ଚତୁର୍ଥ ପ୍ରହର ସମୟ ରହୁଛି କ'ଣ ନା, 19 ଫେବୃଆରୀ ସକାଳ 3ଟା 14 ମିନିଟରୁ ସକାଳ 6ଟା 3 ମିନିଟ୍ ଯାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଅନୁଯାୟୀ ଏହି ବର୍ଷ ଶିବରାତ୍ରିରେ ଅତ୍ୟନ୍ତ ଶୁଭ ସର୍ବସିଦ୍ଧି ଯୋଗ ନିର୍ମାଣ ହେଉଛି। ମାନ୍ୟତା ଅଛି କି ଏହି ଶୁଭ ଯୋଗରେ ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ଅନେକ ଗୁଣା ଅଧିକ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଦୀର୍ଘ 30 ବର୍ଷ ପରେ ନ୍ୟାୟର ଦେବତା ଶନିଦେବ କୁମ୍ଭ ରାଶିକୁ ବିରାଜମାନ କରିଛନ୍ତି। ମନାଯାଏ ଏହି ଶୁଭଯୋଗର ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷ ପୂଜା ଓ ଉପାୟ କଲେ ବା କରିଲେ ଲାଭକାରୀ ହୋଇଥାଏ। ଏହି ଦିନ ସକାଳୁ ସ୍ନାନ କରି ବ୍ରତ ଧାରଣ କରନ୍ତୁ। ଦର୍ଶକ ବନ୍ଧୁ, ପଞ୍ଚାମୃତ ପାଇଁ ଦହି, ଘିଅ, ମହୁ, ଚିନି ବା ଗଙ୍ଗା ଜଳରେ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣ ଏଇଭଳି ଦ୍ରବ୍ୟରେ ଅଭିଷେକ କରିବା ଦ୍ୱାରା ଆପଣଙ୍କର ଯେକୌଣସି ମନସ୍କାମନା ପାଇଁ ଆପଣ ଅଭିଷେକ କରିବେ ମହାପ୍ରଭୁ ଶିବଶଙ୍କରଙ୍କୁ, ଆପଣଙ୍କ କାର୍ଯ୍ୟ ଭଲରେ ଭଲରେ ପରିପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆମେ ଆପଣଙ୍କୁ କହିଲୁ ଆପଣ କ'ଣ ଚଢ଼େଇବେ ଶିବରାତ୍ରି ଦିନ, ଶିବଲିଙ୍ଗ ଉପରେ ଆପଣ କ'ଣ ଅର୍ପଣ କରିଲେ ଆପଣଙ୍କ ପାଇଁ ଏ ବର୍ଷ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆପଣମାନେ ସର୍ବପ୍ରଥମେ ତ୍ରିଶାଖା ବେଲପତ୍ର, ଚନ୍ଦନ, ଦୁଦୁରା ଫୁଲ ଭଗବାନ ଶିବଙ୍କୁ ଅର୍ପିତ କରନ୍ତୁ। ପୂଜା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶିବରାତ୍ରି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଏହି ଦିନ ଧନର ବୃଦ୍ଧି ପାଇଁ ବେଲଗଛ ଚାରିପାଖରେ ପରିକ୍ରମା କରି ଘିଅ ଦୀପ ଜାଳନ୍ତୁ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଏହି ଉପାୟ ବହୁତ ଲାଭକାରୀ ମନାଯାଇଛି। ଏହି ଦିନ ଶିବଲିଙ୍ଗରେ ଜଳ, ଦହି, ଚିନି ଚଢ଼ାଇବା ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। ଦର୍ଶକ ବନ୍ଧୁ, ଏହା ସହ ଘିଅ, ମହୁ, କେଶର, ଚନ୍ଦନ ଆଦି ଅର୍ପଣ କଲିରେ ବା ଶିବଲିଙ୍ଗ ଉପରେ ଅର୍ପଣ ଆପଣ କରିପାରିବେ। ଅର୍ପଣ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ବା ଆପଣଙ୍କର ଯେକୌଣସି ମନସ୍କାମନା ଅଛି, ସମ୍ପୂର୍ଣ୍ଣ ମନସ୍କାମନାକୁ ଶିବଶଙ୍କର ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।